ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ମୁଚାକୁ ନେଇ ଆସିଲା ପୁଣି ବଡ଼ ସୂଚନା। ଯେତେ ଯେତେ ବାତ୍ୟା ଉପକୂଳ ମୁହାଁ ହେଉଛି, ସେତେ ଭୀଷଣ ରୂପ ଧାରଣ କରୁଛି। ତେବେ ସୃଷ୍ଟ ବାତ୍ୟାଟି ଏବେ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଭୀଷଣ ରୂପ ନେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ। ରିକର୍ଭ କରିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଉପକୂଳ ଛୁଇଁବାର ସୂଚନା ରହିଛି। ଏପଟେ ଅଧିକାଂଶ ସ୍ଥାନକୁ ହାଇ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ସହ ଉପକୂଳବର୍ତ୍ତୀ ଜିଲ୍ଲାର ଅଧିକାଂଶ ସ୍ଥାନକୁ ବାତ୍ୟା ଆସୁଥିବାରୁ ଖାଲି କରାଯାଇଥିବା ନେଇ ସୂଚନା ମିଳିଛି। ପାଖାପାଖି 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ବାତ୍ୟା ପାଇଁ ପାଗ ଅନୁକୂଳ ଥିବାରୁ ଆହୁରି ଭୀଷଣ ରୂପ ଧାରଣ କରିବ ଏବଂ ବାତ୍ୟା କ୍ୟାଟେଗୋରୀ 4 ନେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ବଢ଼ିବାର ମଧ୍ୟ ସୂଚନା ରହିଛି ଏବଂ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି କରିଥିବା ଏବେର ନୂଆ ସୂଚନା କହୁଛି, ବାତ୍ୟା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏବେ 170ରୁ 180 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଛି। ସମୟ ସମୟ ଝଟକା ପବନ 200 କିଲୋମିଟର ଯିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା କ୍ୟାଟେଗୋରୀ 4 ହୋଇଥିବାରୁ ବାତ୍ୟା ପାଇଁ ଅଧିକାଂଶ ସ୍ଥାନକୁ ହାଇ ଆଲର୍ଟ ଜାରି ହେବା ସହ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡଫଲ୍ ସମୟରେ ବଡ଼ ବଡ଼ ଜୁଆର ସହ ଫ୍ଲାସ୍ ଫ୍ଲଡ୍ ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ସୃଷ୍ଟ ବାତ୍ୟାଟି ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ଠାରୁ 590 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ସହ ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 580 କିଲୋମିଟର କକ୍ସ ବଜାର ବାଂଲାଦେଶ ଠାରୁ ଦୂରରେ ଥିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହ ଦକ୍ଷିଣରୁ ଦକ୍ଷିଣ ପଶ୍ଚିମ ଦିଗକୁ ମିଆଁମାରର ସିତୁଏ ଠାରୁ 490 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗକୁ ଗତି କରୁଛି, ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ରିକର୍ଭ କରିବାର ସୂଚନା ରହିଛି। ରିକର୍ଭ କରି ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ବାତ୍ୟା ଅତ୍ୟନ୍ତ ଭୀଷଣ ହେଉଥିବାରୁ ବାତ୍ୟାର ପବନର ବେଗ ଲ୍ୟାଣ୍ଡଫଲ୍ ସମୟରେ 200 କିଲୋମିଟର ଯିବା ନେଇ ଏବେ ଏବେ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି।